ଆଜି ବସିବ ଏନ୍ଡିଏ ସଂସଦୀୟ ଦଳର ବୈଠକ। ନେତା ଚୟନ ପରେ ନୂଆ ସରକାର ଗଠନ ପାଇଁ ରାଷ୍ଟ୍ରପତିଙ୍କ ପାଖରେ ଦାବି ରଖିବେ ମୋଦି। 9 ତାରିଖ ସନ୍ଧ୍ୟା 6ଟାରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ମୋଦି। ସମାରୋହରେ ଯୋଗଦେବେ ଦେଶ ବିଦେଶର 8000 ଅତିଥି। ନୂଆ କ୍ୟାବିନେଟ୍ରେ ପୁରୁଣାଙ୍କୁ ମିଳିପାରେ ସ୍ଥାନ। ସେପଟେ ନୀତିଶ ନାଇଡୁଙ୍କ ଦାବି ବଢୁଛି। ପ୍ରମୁଖ ମନ୍ତ୍ରୀ ପଦ ଲାଗି ଟିଡିପି ଏବଂ ଜେଡିୟୁର ଦାବି। ନଜରରେ ସ୍ୱରାଷ୍ଟ୍ର, ରେଳ, ଅର୍ଥ, ପ୍ରତିରକ୍ଷା ଏବଂ ବିଦେଶ ମନ୍ତ୍ରାଳୟ। ସାଲିସ ମୁଡ୍ରେ ନାହିଁ ବିଜେପି। ଆସନ୍ତାକାଲି ବସିପାରେ ବିଜେପି ବିଧାୟକ ଦଳ ବୈଠକ। 10ରେ ଓଡ଼ିଶାରେ ଶପଥ ନେବେ ବିଜେପି ମୁଖ୍ୟମନ୍ତ୍ରୀ। ଶପଥ ସମାରୋହ ପାଇଁ ସଜେଇ ହେଲାଣି ଭୁବନେଶ୍ୱରର ଜନତା ମଇଦାନ। ଯୋଗଦେବେ ମୋଦି, ଶାହାଙ୍କ ସମେତ ଅନେକ କେନ୍ଦ୍ରୀୟ ନେତା। ନବୀନ ନିବାସରେ 3 ଘଣ୍ଟା ଧରି ମାରାଥନ ବୈଠକ। ପରାଜିତ ନେତାଙ୍କୁ ବଳ ଦେଲେ ନବୀନ। କହିଲେ ଧୈର୍ଯ୍ୟ ଧର, ଲୋକଙ୍କ ସହ ଯୋଡ଼ି ହୋଇ ରୁହ। ପ୍ରଣବ କହିଲେ ନବୀନ ହିଁ ଆମର ସର୍ବୋଚ୍ଚ ନେତା। ପରାଜୟର ତର୍ଜମା ପାଇଁ ଗଠନ ହୋଇଛି କମିଟି। ଏବେ ଭୀଷଣ ତାତି, ନାକେଦମ କରିବ ଗରମ ଓ ଗୁଳୁଗୁଳି। ଆସନ୍ତା 4 ଦିନ ଭିତରେ 2ରୁ 3 ଡିଗ୍ରୀ ବଢ଼ିପାରେ ପାରଦ। ପାଣିପାଗ ବିଭାଗର ଆକଳନ। 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ।